ମାୟାଧର ମାନସିଂହ ଗୋଟିଏ ପଦ କହିଲା ଆଜ୍ଞା।
କଣ କହିଲେ?
ଆପଣ ସିନା ନାହିଁ କରୁଛନ୍ତି।
ହଁ।
ନନ୍ଦଳାରେ ଯେଉଁ ପୁଅ ଜନ୍ମ ହେଇଛି ମାୟାଧର ମାନସିଂହ, ସେ ଜେମା କାବ୍ୟରେ ଗୋଟେ ପଦ କହିଲା।
କଣ କହିଲେ?
ଆଇଏ ସମସ୍ତେ ବୋଲନ୍ତି ତୁମେ ତୁମେ ବୋଲି, ସେ ତୁମେର ମାନ୍ୟ ନାଇଁ। ଆହେ ଜନ ସେ
ତୁମେର ମାନ୍ୟ ନାହିଁ।
ଆଏ ଥରେ ଯଦି ତୁମେ ତମେ ବୋଲି କୁହ, ଏତେ ସ୍ନେହ କାହିଁ ପାଇଁ?
ଆହେ ଜନେ ସେ ତୁମେର ମାନ୍ୟ ନାହିଁ।
ଥରେ ଯଦି ତୁମେ ତମେ ବୋଲି କୁହ।
ନାହିଁ।
ହିନ୍ଦୁର ଧର୍ମ, ନାରୀ ପୁରୁଷର ଭାବ। ନନ୍ଦଳାର କବି ମାୟାଧର ମାନସିଂହ କହିଲେ, ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ।
ଆଚ୍ଛା।
ଯାହା ପ୍ରତି ସ୍ନେହ ଥାଏ, ଯାହାକୁ ହୃଦୟର ମାଳା କରି ଦିଅନ୍ତି। ତମେ ଯଦି ଥରେ ତମେ ବୋଲି କୁହ, ଏତେ ସ୍ନେହ କାହିଁ ପାଇଁ? ଆଉ ଗୋଟିଏ ପଦ। ଆଏ ସମସ୍ତେ କହନ୍ତି ହୋଇ କି ଓ ହୋଇ କି ଓ ହୋଇ କି ହୋ ବୋଲି, ତମେ ଯଦି ଥରେ ହୋଇ କି ହୋ ବୋଲ, କର୍ଣ୍ଣେ ଦିଅ ସୁଧା ଢାଳି। ହୋଇ କି ହୋ, ଓଡ଼ିଆ ଭାଷା, ଓଡ଼ିଆର ମହତ୍ଵ।
ହଁ।
ଇଂଲିଶ ଦୁନିଆ ପଳେଇ ଆସିଲା, ହୋଇ କୋ ଭାଷା କୁଆଡ଼େ ପଳେଇଗଲା।
ଆଚ୍ଛା।
ବାପା ମା ଡାକ କୁଆଡ଼େ ପଳେଇଗଲା। ବୋଉ ନନା ଡାକ ପଳେଇଗଲା। ଆଜି ଇଂଲିଶ ଦୁନିଆରେ ଡାଡ ମମ୍, ଇଂଲିଶ ପିଲାମାନେ ପଳେଇବା ଯୋଗୁଁ ମହାମାରୀ ରୋଗ ପଳେଇ ଆସିଥିଲା। ଏ ଯୋଉ ପିଲାମାନଙ୍କର କାଟିକି ଦେଖିଆ ଯେ ମେଘ ପଳେଇ ଆଉଛି। ଆ ବୋପା ଯେମିତି ହାଟ କଲା, ଇଏ ପୁଅ ଏଠି କରିବାକୁ ଆଇଛି ନା ଏ?
ଏ ଜୁତା!
ବୋଲେ କାହିଁକି?
କଣ କାହିଁକି?
ତମେ ଆଜିକାଲିକା ଦୁଆରିକି ଦେଖିକି ନାଟ ସିନା କରୁଛ, ପୁରାତନ କଥା ତମେ ଜାଣିଛ କି?
କଣ?
ପୁରାତନକୁ ଛାଡ଼ିଦେଲେ ପିଲାମାନେ, ପୁରାତନକୁ ଛାଡ଼ିଦେବା ଯୋଗୁଁ ଆଜି ଇଂଲିଶ କଥା ଜାଣିବା ଯୋଗୁଁ କାଟିଂ ଭିନ୍ନ ଭିନ୍ନ କଲେ। କାଟିଂ ତମେ ଦେଖିବ ପିଲାମାନଙ୍କର, ମା ମାନଙ୍କର କାଟିଂ ଭିନ୍ନ ଥିଲା। 12 ହାତ ଲୁଗା ପିନ୍ଧୁଥିଲେ ମା ମାନେ, ଓଢ଼ଣା ଦେଇକିରି ବହୁଥିଲେ। 12 ହାତ ଲୁଗା କୁଆଡ଼େ ପଳେଇଗଲା ଲୋ ଝିଅ। 6 ହାତ ଲୁଗାକୁ ପିଲାମାନେ ପଳେଇ ଆଇଲେ। ବର୍ତ୍ତମାନ ଆଉ ହାତେ ଲୁଗା ହେଲେ ଦେହରେ
ନାହିଁ। ଏବେ ଚାକଡ଼ିକିଆ ପେଣ୍ଡୁ।
ଧନ।
ଓ।
ଆରେ ସେ କଥା ଛାଡ଼ିଦେ।
ଆଉ?
ଏ ଯୋଉ ମହାମାରୀ ରୋଗ ଆସିଲା, ଭଗବାନ ନୀଳାଦ୍ରି ବିହାରୀ ରଥ ଉପରେ ବସିଛନ୍ତି। ସମସ୍ତଙ୍କ ପାଇଁ ଧନ।
ଆଚ୍ଛା।
ଗୋଟିଏ କଥା ସମସ୍ତଙ୍କ ପାଇଁ ଚେତା ଜ୍ଞାନ ଦେଇଥିଲେ। ଭଗବାନ କହିଲେ କଳିଯୁଗର ମନୁଷ୍ୟକୁ ଆଉ ପାରିବି ନାହିଁ।
ଆଚ୍ଛା।
ନା କାହିଁକି?
କାହିଁକି?
ମନ୍ଦିର ବାଡ଼ି ଲୁଚିଗଲା, ଦେବ ଯାଗ ସ୍ଥାନ ଲୁଚିଗଲା, କୋଠ ଘର ଭାଙ୍ଗିଗଲା, ଗାଁର ଧର୍ମ ବୁଡିଗଲା, କୂଳ ସମାଜ ବୁଡିଗଲା।
ଆଚ୍ଛା। ଜୋତା।
ଭଗବାନ କଣ କରିବେ ଆଉ? ଭଗବାନଙ୍କର କର୍ତ୍ତବ୍ୟ ଲେଖି ଯାଇଛନ୍ତି ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ ଦି ପଦ।
କଣ ଦି ପଦ ଲେଖିଛନ୍ତି?
ସେ କହିଲେ,
ହଁ।
ତରକୁ ଥିବୁ ତେରକୁ 19 20 ଯେ ସରୁ ସରୁ ଆଥୁକା ଏ ରହିବେ ମରୁ ମରୁ ସଜନୀଲ। ଅଚ୍ୟୁତାନନ୍ଦ ଲେଖି ଯାଇଥିଲେ, ତରକୁ ଥିବୁ ତେରକୁ 19 20 ଯେ ସରୁ ସରୁ ଥୋକାଏ ରହିବ ମରୁ ମରୁ। ଘଟିଲା ନା ନାହିଁ? ଘଟିଲା ନା ନାହିଁ? ଆମ ଆଖି ଦେଖିଲା, ଆମ ପରେ କିଏ ଦେଖିବେ କି ନ ଦେଖିବେ, ଆମେ ସବୁ ଦେଖିଦେଲେ। ଆଉ ଗୋଟିଏ ପଦ ଅଚ୍ୟୁତାନନ୍ଦ ଲେଖିଗଲେ।
କଣ ବୋଲି?
ଟଙ୍କାକୁ ଚାଉଳ କୋଷେ ଦିନେ ମିଳିବ ଇଏ ଭାରତ ଦେଶେ, ଆଲୋ କେହି ନ ରହି ଭୋକ ଉପାସେ ସଜନୀ। ସମ୍ମାନ ଦେଲାନି, ବାପାକୁ ପୁଅ ମଧ୍ୟ ମାନିଲା ନାହିଁ।
ନାହିଁ।
ହଁ।
ଶାଶୁକୁ ବୋଉ ମଧ୍ୟ ମାନିଲା କାହିଁକି?
ନାହିଁ। କାହିଁକି?
ଆରେ ଶାଶୁ ଶ୍ୱଶୁର କେତେ କଷ୍ଟରେ ଚାରି ଭରଣ ଜମି କରିଥିବେ, ମାତ୍ର ପୁଅ ବୋହୂ କହୁଛନ୍ତି ନଦେଲେ ନାହିଁ, ଟଙ୍କା ଖିଆ ଚାଉଳ ଖାଇକି ବଞ୍ଚିଯିବି।
ବଞ୍ଚିଯିବି।
ଆଉ ରହିଲା କି?
ହଁ।
ସମ୍ମାନ ରହିଲା?
ନାହିଁ।
ଗାଁର ପାଞ୍ଚ ଲୋକ ଗୋଟେ ଭୁକୁତାକୁ ଚାହୁଁଥାନ୍ତି।
ହଁ।
ତାକୁ କହିଲେ ତୋ ହାତରେ ତୁ ତିନି ହାତ ଚାକଣ୍ଡେ, ଆମ ହାତରେ ଆମେ ତିନି ହାତ ଚାକଣ୍ଡେ।
ଚାଖଣ୍ଡେ।
ନବୀନ ସରକାର ଟଙ୍କା ଖିଆ ଚାଉଳ ଦେଲା, ପୁଅ ଭାତ ଗଣ୍ଡେ ଖାଇଲୁ, ଗାତ ଖୋଲିକି ଆମେ ବୁଲିଲୁ।
ଆଉ ହଁ।
ଆଉ ଧର୍ମ ରହିଲା ସେ ଯୋଗୁ ଶେଷରେ ଗୋଟେ ପଦ କହିଲେ, ବାପା ପୁଅରେ ବୈରୀ, ମାର ପେଟରେ ପୁଅର ଛୁରୀ, ଏ ଭାଇ ବୋହୂ ହେଲେ ଧରା ଧରି ସଜନୀ ଲୋ।
ନାହିଁ। କଣ?
ପୁଅରେ ବୈରୀ, ମାର ପେଟରେ ପୁଅର ଛୁରୀ।
ଆଚ୍ଛା।
କାହିଁକି ବାଜିଲା?
କାହିଁକି?
ଛୋଟ କଥାଟି କହୁଛି ବାବୁ।
ହଁ।
ଆଗର ମା ମାନେ ବୋହୂ ମାନେ ଯଦ୍ୟପି ଗର୍ଭବତୀ ହେଲେ ଶାଶୁମାନେ କହୁଥାନ୍ତି, ହଇଲୋ ମା, କୂଳକୁ ଗୋଟିଏ କେବଳ ମାତ୍ର ସନ୍ତାନ ଆସିବ, ତୁ ଆଉ ପରିଶ୍ରମ ପଡ଼େ ନା ମା, ତୁ ଯେତେ ପରିଶ୍ରମ ପଡ଼ିବୁ ସେ ସନ୍ତାନକୁ ସେତେ ଦୁଃଖ ଆସିବ। ଭଲ କି ମୁଠେ ଖାଇବୁ, ରାତ୍ର ପାଇଲେ ଗୋଟେ ବ୍ରାହ୍ମଣ କିମ୍ବା ଦେବାଳୟକୁ ଯାଇ ଦାନ ଦକ୍ଷିଣା କରିବୁ, ରାମ ନାମ ଟିକେ କାନରେ ଶୁଣିବୁ।
ହଁ। ଆଚ୍ଛା।
ତୁ ଯେମିତି ପ୍ରଭାବରେ ପଡ଼ିବୁ ସେ ସନ୍ତାନକୁ ସେ ପ୍ରଭାବ
ପଡ଼ିବ।
ସତ ନା ମିଛ? ଆଜିକାଲିକା ବୋହୂମାନଙ୍କୁ ଶାଶୁମାନେ ଶିଖଉଛନ୍ତି, ମା ଲୋ, ତୁ ଟିକେ ରେଷ୍ଟ କରିବୁ ଚାଲ, ଇଂଲିଶ ୱାର୍ଡ ରେଷ୍ଟ କରିବୁ ଚାଲ।
ଓ। ରେଷ୍ଟ କରୁ ଚାଲ।
ହେଲେ ରେଷ୍ଟ କରିବୁ ବୋଲେ ସେ କୋଉଠି ଯାଉଛି? ରେଷ୍ଟୁରାଣ୍ଟକୁ ଗଲା ପରି ରେଷ୍ଟ ରୁମକୁ ଯାଉଛି।
ହଁ।
ସତ ନା ମିଛ ବାପୁ?
ହଁ।
ରେଷ୍ଟ ରୁମରେ କଣ ଥାଉଛି?
ଟିଭି ଥାଉଛି।
ଏପଟ ଗୋଟେ ବାପରେ ଆଉ କହିବା କଥା ନାହିଁ। ସେ ଛୋଟିଆ ଟିଭି ଥିଲା ନା ଛୋଟ ଦୁଇ ଥାନ୍ତା, ମୋଟ ମୋଟ ଟିଭି ଏକା ବୋହୂମାନେ ରଖୁଥାଉଛନ୍ତି।
ହଁ।
କିଏ ଖରାପ ଭାବନି। ସେ ଟିଭିରେ କଣ ହରିନାମ ଶୁଣିବା କି ଭାଗବତ ଶୁଣିବା କି ଦାନ ଧର୍ମ କଥା ଶୁଣିବା ପାଇଁ ଟିଭି ଅଛି। ଆଜି ଦାନ ଧର୍ମ କଥା ଆଉ ଶୁଣିବେ ନାହିଁ। ବୋହୂମାନେ ସୁଖ ଭୋଗ କରିବାକୁ ଲଗେଇଦେବେ ବାପରେ ଇଂଲିଶ ପିକ୍ଚର, ଲଗେଇଦେବ ବାପରେ ଡିସିଂ ଡାସିଂ, ବାବୁରେ ଲଗେଇଦେବେ କେବଳ ଜିଲେଇଲେ ଜିଲେଇଲେ ହାଇ ହାଇ।
ହଁ। ଡିସିଂ ଢସୁଂ।
ସତ ନା ମିଛ? ଯୋ ପୁଅ ଧନ ଗର୍ଭରେ ଯଦ୍ୟପି ପିଣ୍ଡ ଥିଲା ବେଳକୁ ମା ମାନେ ଯେମିତି ପ୍ରଭାବରେ ବଢିବେ ସେ ସନ୍ତାନକୁ ସେ ପ୍ରଭାବ ପଡ଼ିବ।
ହଁ।
ନିରାଟ ସତ୍ୟ। ତେଣୁ ଯୋ ପ୍ରଭାବରେ ଗର୍ଭରେ ଥିଲା ବେଳକୁ ଢିସିଙ୍ଗି ଢାସିଙ୍ଗି ଦେଖୁଛ, ସେ ସନ୍ତାନ ଜନ୍ମ ହେଲା ପରେ 10 ବର୍ଷ ପରେ ସେ ମା ଯେମିତି ଢିସିଙ୍ଗି ଢାସିଙ୍ଗି ଦେଖିଥିଲା, ସେ ପୁଅ ମଧ୍ୟ କଣ କରୁଛି?
ପୁଅ ମଧ୍ୟ ସେମିତି।
ମାକୁ ବୋତଲ ଭାଙ୍ଗିବି ବୋଉ ତୋ ପେଟରେ।
ହଁ, ଠିକ କଥା।
ମିଛ ନାହିଁ, ମୁଁ କହୁଛି ହାସ୍ୟ ବୋଲି ଭାବନି। ଭାବିବା ଭାବ କୋଉଠି ଅଛି? ଭାବିବା ଭାବ ବହୁତ ଦୂରରେ ଅଛି। ନ ଭାବିଲେ ହାସ୍ୟରେ ଗଲେ ମଧ୍ୟ କଥା ଉଠି ଯିବ। ଆଉ ଗୋଟିଏ ପଦ, ଆହେ ଗ୍ରାମେ ଗ୍ରାମେ ଘରେ ଘରେ ତାଟି କବାଟ ବଢିବ, ଗ୍ରାମେ ବୁଲିବ ଶୃଗାଳ, ଆହେ ପୁତ୍ର
ଦାଣ୍ଡେ ବୁଲିବ ଶୃଗାଳ।
ବୈଦ ବାପୁଡ଼ା ରୋଗ ନ ଚିହ୍ନିବେ, ସର୍ବେ ହୋଇବେ ଦୁର୍ବଳ।
ଶୃଗାଳ।
ଅଚ୍ୟୁତାନନ୍ଦ ଲେଖିଗଲା ଝିଅ, ଘରେ ଘରେ ତାଟି କବାଟ ପଡ଼ିବ, ଗ୍ରାମେ ବୁଲିବ ଶୃଗାଳ।
ହଁ।
ପଡ଼ିଲା କି ନାହିଁ?
ପଡ଼ିଛି।
ପ୍ରଶାସନ କହିଲା ଯାହାର ନାମ ଲକଡାଉନ, ବିନା ଅନୁମତିରେ ଘରରୁ ବାହାରକୁ ଯିବୁନି।
ଯିବୁନୁ।
ଘରେ ମହମବତୀ ଜାଳିବୁ, ଘଣ୍ଟେ କି 4 ଘଣ୍ଟା କି 10 ଘଣ୍ଟା ରହିବୁ, ବିନା ଅନୁମତିରେ ଯିବୁନୁ।
ହଁ।
ଆଲୋ ଲକଡାଉନ ଯାହା ଘରେ କବାଟ ପଡ଼ିଲା ଦାଣ୍ଡକୁ ମଧ୍ୟ କିଏ ଜଣେ ଆସିପାରିଲେନି।
ତାହା।
ଘରେ ଘରେ ତାଟି କବାଟ ପଡ଼ିଲା, ଗ୍ରାମେ ବୁଲିବ ଶୃଗାଳ।
ହଁ।
ବୈଦ ବାପୁଡ଼ା ରୋଗ ନ ଚିହ୍ନିଲା, ସର୍ବେ ହୋଇଲା ଦୁର୍ବଳ।
ଆଚ୍ଛା।
ଆଚ୍ଛା।
କୋ ଡକ୍ଟର ଚିହ୍ନି ପାରିଲା ନାହିଁ, କୋ ପ୍ରଶାସନ ଚିହ୍ନି ପାରିଲେ ନାହିଁ, କୋ ମନ୍ତ୍ରୀ ଚିହ୍ନି ପାରିଲେ ନାହିଁ, କି କୋ ବୈଜ୍ଞାନିକ ଚିହ୍ନି ପାରିଲେ ନାହିଁ।
ନାହିଁ।
ସମସ୍ତେ କହିଲେ, ହେ ବିଶ୍ୱ ବିହାରୀ, ତୁମ ବିଶ୍ୱକୁ ତୁମେ କଲ ତିଆରି, ଆମ ହାତରେ ଆଉ କିଛି ନାହିଁ।
ହଁ।
ବୈଦ ବାପୁଡ଼ା ରୋଗ ନ ଚିହ୍ନିଲେ ସର୍ବେ ହୋଇଲା ଦୁର୍ବଳ, ସମସ୍ତେ ଦୁର୍ବଳ ହେଲା। ଆଉ ଗୋଟିଏ ପଦ ଶେଷରେ କହିଲା ଆହେ ବାପାର ଶବକୁ ପୁଅ ନ ଛୁଇଁଲା, ମା କାନ୍ଦୁଥିଲା ବସି ଆଲୋ ଝିଅ।
କଣ?
କାନ୍ଦୁଥିଲା ବସି।
ବାପାର ଶବକୁ ପୁଅ ନ ଛୁଇଁଲା, ମା କାନ୍ଦୁଥିଲା ବସି ଆଲୋ ଝିଅ।
ମା କାନ୍ଦୁଥିଲା ବସି।
ହରି ହରି ଯଦି ମୁଖେ ନ ବୋଲିବୁ, ସଂସାରୁ ଯିବୁ ତୁ ଭାସି। ଆଚ୍ଛା, ବସି ଆଲୋ ଝିଅ ବସି ହରି ହରି। ବେଦ ଯାହା ଲେଖିଗଲା, ବାପାର ଶବକୁ ପୁଅ ନ ଛୁଇଁଲା, ମା କାନ୍ଦୁଥିଲା ବସି। ସତ ନା ମିଛ ଲୋ ଝିଅ? ବାପାକୁ ଯେତେବେଳେ ମହାମାରୀ ରୋଗ ପଳେଇ ଆସିଲା, ଡକ୍ଟର କହିଲା ତୋ ବାପାକୁ କରୋନା ହେଇଗଲା।
ହେଇଗଲା।
ବାପରେ ଡକ୍ଟର ନିଜେ କ୍ରେନରେ ଉଠେଇବ, କୋ ମେଡିକାଲ କି ନେବ, ଆଣିକି ପୋତି ଦେଲା ସିନାନି, ପୁଅ ତାକୁ ମୁଖାଗ୍ନି ଦେଇପାରିଲା। କେଡ଼େ ନିଷ୍ଠୁର କଥା। ଆରେ ଯୋଉ ପୁଅକୁ ଜନ୍ମ କରିଥାନ୍ତି ମୁଖାଗ୍ନି ଦେବ, ଅନ୍ତିମ ସମୟରେ ପିଣ୍ଡ ଦାନ କରିବ ବା ଅନ୍ତିମ ସମୟରେ ଅନ୍ନ ମୁଠିଏ ଦେବ, ସେ ପୁଅ ମୁଖାଗ୍ନି ଦେଇପାରିଲା ନାହିଁ, ସେ ପୁଅ ବାପାକୁ କନ୍ଧେଇକି ନେଇପାରିଲା ନାହିଁ।
ହଁ। ଆଚ୍ଛା।
ସତ ନା ମିଛ ବାପ?
ହଁ।
କେତେ ସତ କେତେ ମିଛ? କାହିଁକି ଏ କଥା କହିଲି?
କାହିଁକି?
ଏ ଯୁଗ ନେଇ ପଳେଇ ଆସିଲା ଇଂଲିଶ ଦୁନିଆ। ଏ ଇଂଲିଶ ଦୁନିଆ ପଳେଇ ଆସିବା ଯୋଗୁଁ ଭଗବାନ କଣ କଲେ, ଓଡ଼ିଆର ମହତ ହିନ୍ଦୁର ଧର୍ମ ବଞ୍ଚିବନି ବୋଲି ନାମ ରହିଲା କରୋନା। ଆଉ ଇଏ କାମ କରୋନା। କୋଉ କାମ? ରାଜା ରାଜୁଡ଼ା କାଳରେ ଆମ ମା ମାନେ 12 ହାତ ଲୁଗା ପିନ୍ଧୁଥିଲେ, ଝିଅମାନେ ବର୍ତ୍ତମାନ ସର୍ଟ ପ୍ୟାଣ୍ଟ ପିନ୍ଧିଲେ। କିଏ ଖରାପ ଭାବନ। ବାବୁମାନେ କଣ କଲେ, ମାଇ ପିଲାମାନଙ୍କର ଡ୍ରେସ୍ ଗୁଡ଼ାକ ବାବୁମାନେ କଣ କରୁଛନ୍ତି, କାନରେ ନଲକା ଲଗାଉଛନ୍ତି, ଦରକାର ବେଳେ ଆଗକୁ ରଙ୍ଗ କରୁଛନ୍ତି, ପଛକୁ ମଧ୍ୟ କଳା କରୁଛନ୍ତି। ଯୁଗ ପରିବର୍ତ୍ତନ ହେଇଗଲା। ଯୋଉ କଥା ବେଦ ବେଦାନ୍ତ ଲେଖିଅଛି, ସତ୍ୟ ଜ୍ଞାନଂ ସ୍ୱରୂପ ମଙ୍ଗଳଂ କ୍ଷୀରାବ୍ଧି ମଧ୍ୟ ତୀତଂ ଯୋଗାଡ଼ମତି ପ୍ରସନ୍ନ ବଦନଂ ଭୂସହସ୍ର ଜଳଂ ଚକ୍ର ତୀକ୍ଷ୍ଣ ଆକାଶ ବୟରଂ ବିପ୍ରଣ ମର୍କ ଛବି। ସେ ପ୍ରଭୁଙ୍କର ମର୍କ ଛବିକି ଚାହିଁବା, ଅନ୍ତର ଭିତରେ ଭଗବାନ ବୋଲି ଚିହ୍ନିବା, ଧର୍ମ ବୋଲି ଜାଣିବା, ପିତାମାତାଙ୍କର ସେବା କଲେ ଏ ସଂସାରରୁ ସମସ୍ତେ ଆମେ ତରି
ଯିବା।
ଯିବା।
ଧନଧାରୀ।
ହଁ।
ଆପଣ ନିକଟରେ ଗୋଟେ ମାଇ ପିଲା ନିଶ୍ଚୟ ଆସିଛି। ଗୋଟେ ମାଇ ପିଲାର ଧର୍ମ ଅନୁସାରେ କହିଲେ ତମକୁ ତାଙ୍କ ନିକଟରେ ଭାବନା ଅଛି, ଆପଣ ସେମାନଙ୍କର କଥାଟା ଟିକେ ବୁଝନ୍ତୁ।
ଦୂତ।